ନମସ୍କାର, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ସଞ୍ଚୟ ଆଉ ନିବେଶ କରିବା ବୁଦ୍ଧିମତାର ପରିଚୟ। ସେଇଥିପାଇଁ ଅର୍ଥର ଉପଯୁକ୍ତ ବିନିଯୋଗକୁ ନେଇ ସବୁବେଳେ ଯୋଜନା କରିଥାଏ ନିବେଶକ। ହେଲେ କେବେ କେଉଁଥିରେ ନିବେଶ କଲେ ଅର୍ଥ ସୁରକ୍ଷିତ ରହିଥାଏ ଏବଂ ଲାଭର ସମ୍ଭାବନା ଅଧିକ ଥାଏ, ସେଇଥିପ୍ରତି ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଜରୁରୀ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆରମ୍ଭ କରିବା ଆଜିର ବିଜନେସ୍ ଓଡ଼ିଶା। ଯେଉଁଭଳି ଭାବେ ଆମେ ଲଗାତାର କହୁଛୁ ଯେ ନିବେଶ ଏକ ନୀତିଦିନିଆ ଅଭ୍ୟାସ, କିନ୍ତୁ କେଉଁଥିରେ ଆପଣ ନିବେଶ କରିଛନ୍ତି? ସେୟାର ମାର୍କେଟ ତଥା ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିଛନ୍ତି କି? ଯଦି କରିଛନ୍ତି, ତାହେଲେ ଏବେ ତ ମାର୍କେଟ ଅଲ୍ ଟାଇମ୍ ହାଇ, ସେତେବେଳେ ଆପଣ ବିଚଳିତ ହେଇଯାଉନାହାନ୍ତି ତ, କିମ୍ବା ଅଧିକ ଖୁସିରେ ଆତ୍ମହରା ହେଇଯାଉନାହାନ୍ତି ତ, ତାକୁ ସେଭଳି କୌଣସି ନିଷ୍ପତ୍ତି ନେଉନାହାନ୍ତି ତ ଯାହାଦ୍ୱାରା ଭୁଲ ବି ହେଇଯାଇପାରେ? ତ ୟାକୁ ନେଇ ଆମେ ଆଲୋଚନା କରିବା। ନିଫ୍ଟି ଆଟ୍ 20, ନିବେଶ କରିବେ କେଉଁଠି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫାଇନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଯେମିତି ଆମେ ନାଁ ଦେଇଛୁ ନିଫ୍ଟି ଆଟ୍ 20, 20,000 ଯେତେବେଳେ ନିଫ୍ଟି ପହଞ୍ଚି ସାରିଛି, ସେତେବେଳେ ଲୋକଙ୍କୁ ଆପଣ କ'ଣ ଆଡଭାଇସ୍ କରିବେ ଏବଂ ଏହାର କାରଣ କ'ଣ ସାର୍?
ବହୁତ ବହୁତ ଅଭିନନ୍ଦନ ରାଜଶ୍ରୀ, ସମସ୍ତ ଦର୍ଶକମାନଙ୍କୁ କି ନିଫ୍ଟି 20,000 ତ ଗୋଟେ ଐତିହାସିକ ସ୍ତର ଛୁଇଁଛି, ଗୋଟେ ସାଇକୋଲୋଜିକାଲ ମାର୍କ ଆମେ କହିପାରିବା 20,000, ଏବଂ ସେନ୍ସେକ୍ସ ମଧ୍ୟ 67,000 ଲେଭେଲ୍ ପାର କରିଛି। ଆଣ୍ଡ ଏ 20,000ଟା ମୁଁ କହିବି ଗୋଟେ ନମ୍ବର, because ଆମେ ଯେତେବେଳେ ନିଫ୍ଟିକୁ ଦେଖୁଛେ from a long term perspective, ତ ବହୁତ ବାଟକୁ ଯିବାକୁ ଅଛି। ବଟ୍ ଏଇ ଯେଉଁ ସ୍ତରରେ ଆମେ ଆଜି ପହଞ୍ଚିଛେ, ଆଣ୍ଡ ଇନସ୍ପାଇଟ୍ ଅଫ୍ ୱାର୍ଲଡରେ ଏଭଳି କୌଣସି ଅଲଗା ଦେଶର ମାର୍କେଟ ମାନେ ଏଭଳି ମାନେ ଏଇ ସ୍ତର ଛୁଇଁ ନାହାନ୍ତି ବା ଏଇଭଳି ଲେଭେଲର ଡେଭଲପମେଣ୍ଟ ସେ ମାର୍କେଟରେ ହେଇନି, ତା ସତ୍ତ୍ୱେ ଆମେ ଆଜି 20,000 ଛୁଇଁଛେ। ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ ଯୋଗ୍ୟ ଏବଂ ଆମେ ସମସ୍ତେ ଗୋଟେ ଗୌରବ ଏଇଟା ଷ୍ଟକ୍ ମାର୍କେଟ ପାଇଁ। ଆମେ ସବୁବେଳେ କହି ଆସିଛେ କି ମାର୍କେଟରେ ଲଙ୍ଗ୍ ଟର୍ମ ଇନଭେଷ୍ଟ କରନ୍ତୁ, ଲଙ୍ଗ୍ ଟର୍ମ ଇନଭେଷ୍ଟ କରନ୍ତୁ। ବଟ୍ ଆଜି ଯେଉଁମାନେ ଲଙ୍ଗ୍ ଟର୍ମରେ ବିଶ୍ୱାସ ରଖିଥିଲେ, ସେମାନେ ଏଇ ସ୍ତରକୁ ନିଫ୍ଟିରେ ଦେଖି ନିହାତି ଖୁସି ହେଉଥିବେ। ଆଣ୍ଡ ଏଥିରେ ରାଜଶ୍ରୀ, ବହୁତ ଯେଉଁ କାରଣ ଗୁଡ଼ିକ ଆମେ କହିବା କି ନିଫ୍ଟିକୁ ଆଜି 20,000 ଲେଭେଲରେ ଆମକୁ ଦେଖେଇଛି, ସେଠି ହେଲା ଆମର ଯେଉଁ ତିନିଟା ଡି କଥା କହିବି କି ଯଦି ଷ୍ଟ୍ରଙ୍ଗ ଡିମାଣ୍ଡ, ଗୋଟେ ଇଣ୍ଡିଆର ଡୋମେଷ୍ଟିକ୍ ଡିମାଣ୍ଡ ବହୁତ ଭଲ ଅଛି, ଡେମୋକ୍ରାସି ଆଣ୍ଡ ଆମ ଡେମୋଗ୍ରାଫି। ତ ଆମ ଦେଶରେ ଯେଉଁ ଜନସଂଖ୍ୟା 140 କୋଟିର ଯେଉଁ କନଜମ୍ପସନ୍ ପ୍ୟାଟର୍ନ ଆମର ହେଇଛି, ଏସବୁ ଆମକୁ ସାହାଯ୍ୟ କରିଛି। ଏବଂ ଆପଣଙ୍କର democracy, India is the best democratic country in the world now. ଆମେ ଚାଇନା ଜାଣିଛେ, ରୁଷିଆ ଜାଣିଛେ ଏବଂ ଅନ୍ୟ ଡେମୋକ୍ରାଟିକ୍ କଣ୍ଟ୍ରି ଜାଣୁଛେ, ବଟ୍ ତାଙ୍କର ଡେମୋକ୍ରାସି ଆମ ଡେମୋକ୍ରାସି ବହୁତ ଉନ୍ନତ ସ୍ତରର। ଏବଂ ତାପରେ ଆପଣ ହେଲା demand, strong demand, because such a huge population ଯେତେବେଳେ ଇଣ୍ଡିଆର ଅଛି, ଆମ ଜିନିଷ ଆମକୁ ବିକିବାକୁ ବାହାର କଣ୍ଟ୍ରି ଉପରେ ନିର୍ଭର କରିବା ଦରକାର ନାହିଁ। ତ that is demand is coming inside the country only. ଏବଂ ତା ଛଡ଼ା ଏଇ ଯେଉଁ ରିସେଣ୍ଟ ମାର୍କେଟ ରାଲି ଆମେ ଦେଖିବା, ତା ପାଇଁ ଆମେ ଦେଖୁଛେ କି କିଛି ଯେଉଁ କର୍ପୋରେଟ୍ ପ୍ରଫିଟବିଲିଟି, ତାକୁ ଷ୍ଟ୍ରଙ୍ଗ କର୍ପୋରେଟ୍ ଆର୍ନିଂ ଦେଖିବା, ଆମ ଇନଫ୍ଲେସନଟାକୁ ସମହାଉ ଆମେ କଣ୍ଟ୍ରୋଲ ରଖିଛେ, କର୍ପୋରେଟ୍ ଡେଟ୍ ମଧ୍ୟ ଏତେ ବେଶୀ ନାହିଁ ଏବଂ କମ୍ପାନିଜ୍ ମଧ୍ୟ ଏକ୍ସପାଣ୍ଡ କରିବାରେ ଲାଗିଛନ୍ତି। ତେଣୁ ଏଠି ଯେତେବେଳେ ଇଣ୍ଡିଆନ୍ ଡୋମେଷ୍ଟିକ୍ ଇନଫ୍ଲୋ ଏତେ strong, I think highest ever inflow from domestic only. ତ ଆମେ ଆଗରୁ ଚିନ୍ତା କରୁଥିଲେ, FII ମାନେ ଯେତେବେଳେ ଇନଭେଷ୍ଟ କରୁଥିଲେ ଇଣ୍ଡିଆରେ ଆସିକି, ସେତେବେଳେ ଆମ ମାର୍କେଟରେ ୟୁଫୋରିଆ ଦେଖାଯାଉଥିଲା। ତ ଆଜି ଡେଟ୍ରେ ସେ ଅବସ୍ଥା ନାହିଁ ଆମର। ଆମେ ପ୍ରଥମ ଥର ପାଇଁ ଦେଖିଲେ କି ଆମେ we are no more dependent on domestic FII flows. ଆମ ମାର୍କେଟକୁ ଉନ୍ନତ କରିବା ପାଇଁ, ଆମେ ମାର୍କେଟକୁ ଉପର ଲେଭେଲକୁ ନେବା ପାଇଁ ଆମକୁ FII ପଇସା ଦରକାର ନାହିଁ। ଆଗରୁ ଏମିତି ଲାଗୁଥିଲା କି ଯେତେବେଳେ FII ବିକିବେ, ଆମ ମାର୍କେଟ ଖସିବା ଷ୍ଟାର୍ଟ ହେଉଥିଲା। ଏବେ ସେଣ୍ଟିମେଣ୍ଟ ଟୋଟାଲି ଚେଞ୍ଜ ହେଇଗଲାଣି। ଆମେ ଦେଖୁଛେ ଯଦି FII ବିକୁଛନ୍ତି, ଡୋମେଷ୍ଟିକ୍ ରେଡ଼ି ହେଇକି ଅଛନ୍ତି କିଣିବା ପାଇଁ। ଆମେ ଅପେକ୍ଷା କରୁଛେ କେତେବେଳେ ଯଦି FII selling pressure ଯୋଗୁଁ ଯଦି ଷ୍ଟକ୍ସ କମ୍ ରେଟ୍ରେ ମିଳୁଛି, ମାର୍କେଟ ତଳ ଲେଭେଲକୁ ଆସୁଛି, Indian are ready to buy it. ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ FII ମାନଙ୍କୁ ବୋକା ବନେଇ ଦେଇଛେ। ମୁଁ ଆଗରୁ କହିଛି କି ଡୋମେଷ୍ଟିକ୍ ଇନଫ୍ଲୋ ଏତେ ଅଛି, ତ ତା ଆଗରେ FIର ସେଲିଂ ଆସୁ ନ ଆସୁ ଆମକୁ କିଛି ଫରକ ପଡ଼ୁନି, because ଆମେ ରିସେଣ୍ଟଲି ଦେଖିଛେ କୋଭିଡ଼ ଟାଇମ୍ରେ ମଧ୍ୟ ସେମାନେ ବିକିଥିଲେ ଏବଂ ଆମେ କିଣି ଚାଲିଥିଲେ। ଏବଂ ରିସେଣ୍ଟଲି 51,000 level Sensex ଥିଲାବେଳେ ମଧ୍ୟ ସେମାନେ ଅଲମୋଷ୍ଟ 3 ଲକ୍ଷ କୋଟି ବିକିଥିଲେ। ତା ବଦଳରେ ଡୋମେଷ୍ଟିକ୍ ଇନଭେଷ୍ଟର୍ସ, ମ୍ୟୁଚୁଆଲ୍ ଫଣ୍ଡ, ଆମର ରିଟେଲ୍ ଇନଭେଷ୍ଟର୍ସ ଯେଉଁମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ୟଙ୍ଗଷ୍ଟର୍ସ ଯେଉଁମାନେ କୋଭିଡ଼ ପରେ ମୋଷ୍ଟଲି ଷ୍ଟକ୍ ମାର୍କେଟକୁ ଆସିଛନ୍ତି, ସେମାନେ ହ୍ୟୁଜ୍ ମାତ୍ରାରେ ଇନଭେଷ୍ଟ କରୁଛନ୍ତି। ଏବଂ ସେ 3 ଲକ୍ଷ କୋଟି ବଦଳରେ ଆମେ ଯଥେଷ୍ଟ ପରିମାଣରେ ଇନଭେଷ୍ଟ କଲେ, ଯାହାଫଳରେ ସେ ପଇସା ଫେରୁ ନ ଫେରୁ ଆମ ମାର୍କେଟ କିନ୍ତୁ ଉପର ଲେଭେଲକୁ ପଳେଇଛି। ତେଣୁ ଏସବୁ ଜିନିଷ ପାଇଁ ଆମେ ନିହାତି ନିଜକୁ ଆଜି ଇଣ୍ଡିଆନ୍, ଆମେ ଆଜି ଏଇ ସ୍ଥିତିରେ ଅଛେ। ଏଇ ସ୍ଥିତି ଆମର 10 ବର୍ଷ ତଳେ ନଥିଲା, ଆଉ 10 ବର୍ଷ ପରେ ହେବ କି ନାହିଁ ଆମେ ଜାଣିନେ। ତେଣୁ ଇଣ୍ଡିଆ ଗୋଟେ ତାର ଗୌରବମୟ ଡିକେଡ୍ରେ ଆମେ ପହଞ୍ଚିଛେ ଏବଂ ଏଇ ଡିକେଡ୍ ଆମେ କହୁଛୁ
କିମ୍ବା ହେଇପାରେ ଶ୍ରୀଯୁକ୍ତ ମହାପାତ୍ର, 10 ବର୍ଷ ପରେ ଆହୁରି ଭଲ ସ୍ଥିତିରେ ଆମେ ଥିବା, କାହିଁକି ନା ଆର୍ଥିକ ସ୍ଥିତିରେ ଏବେ ଇଣ୍ଡିଆ ବେଶ ମଜବୁତ ଅଛି ପୁରା ୱାର୍ଲଡ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ।
ତ ଶ୍ରୀଯୁକ୍ତ ମହାପାତ୍ର, ଲୋକଙ୍କୁ ପ୍ୟାନିକ ହବାର କିଛି କାରଣ ନାହିଁ ତ? ଆପଣ ଜାଣିଛନ୍ତି ଯେ ମାର୍କେଟରେ ଯେତେବେଳେ ଲୋକମାନେ ପଇସା ଲଗାନ୍ତି, ସେତେବେଳେ ଧୈର୍ଯ୍ୟ ହରାଇ ଅନେକ ଭୁଲ ଡିସିସନ ନିଅନ୍ତି।
ତ ମାର୍କେଟରେ ପଇସା ଧୈର୍ଯ୍ୟରେ ହିଁ ବନେ। ଆମେ କହୁ, market is a place which transfers money from impatient to patient. ତ ଯିଏ ପେସେଣ୍ଟ ବା ପେସେନ୍ସ ରଖିକି ବା ଧୈର୍ଯ୍ୟ ରଖିକି ମାର୍କେଟରେ ପଇସା ଇନଭେଷ୍ଟ କରିକି ରହେ, ତାଙ୍କୁ ହିଁ ପଇସା ମିଳେ। ତେଣୁ ମାର୍କେଟରେ ଆମେ ଏବେ ରିପୋର୍ଟ ଆମେ ଦେଖିଥିବେ କି ଯେଉଁମାନେ ସର୍ଟ ଟର୍ମ ଟ୍ରେଡ଼ିଂ କରୁଛନ୍ତି ବା ଯେଉଁମାନେ ଫ୍ୟୁଚର୍ ଅପସନ୍ରେ କରୁଛନ୍ତି କାମ, କି ଆମେ ଦେଖିଲେ କି ଟ୍ରେଡର୍ସ, ଗୋଟେ ରିପୋର୍ଟ ଆସିଥିଲା ସେବିର ଏବେ କି ଟ୍ରେଡର୍ସ ମାନେ ତାଙ୍କର 10 ବର୍ଷ ଭିତରେ ଆଭରେଜ୍ ଏଫ୍ଡିଠୁ ବି କମ୍ ପଇସା ମାର୍କେଟରେ କମେଇଛନ୍ତି। ଆଉ ଯେଉଁମାନେ ସ୍ପେକୁଲେସନ୍ କରନ୍ତି, ଫ୍ୟୁଚର୍ ଅପସନ୍ରେ କରନ୍ତି କାମ, ସେମାନଙ୍କ return almost 89% people lose money in stock market. ଏଇଭଳିଆ ଚେତାବନୀ ସେବିର ଏବେ ଦେଉଛି। ଆପଣ ଯେତେବେଳେ ଷ୍ଟକ୍ ଟ୍ରେଡ଼ିଂ ଆପ୍ ଖୋଲିବେ, ଏ ଚେତାବନୀ ଲେଖିକି ଆସୁଛି। ୟା ମାନେ କ'ଣ? ପଇସା ଯଥେଷ୍ଟ ବନିଛି ମାର୍କେଟରେ, କିନ୍ତୁ ଇନଭେଷ୍ଟର ପଇସା ବନେଇ ନାହାନ୍ତି କେବଳ ନିଜର ବିହେଭିଅର ଯୋଗୁଁ। ତ ମାର୍କେଟକୁ ଯେଉଁଭଳି ଆମେ ଆପ୍ରୋଚ୍ କରିବା କଥା, ଯଦି ସେଇଭଳି ମାର୍କେଟକୁ ଆପ୍ରୋଚ୍ କଲେ, ନିବେଶକ ହିସାବରେ ନିଜକୁ ବିବେଚନା କରିବା, not a trader, because ମାର୍କେଟକୁ I can't predict for one day, 2 day, one month, 2 month, even one year ଆମେ ପ୍ରେଡିକ୍ଟ କରିପାରିବା ନାହିଁ। କାରଣ ଆମେ ରିସେଣ୍ଟଲି ଦେଖିଛେ, ଯେତେବେଳେ ଯେତେବେଳେ ମାର୍କେଟ ବହୁତ ଭଲ ସ୍ଥିତିରେ ଅଛି, ଆମକୁ ଲାଗିଛି କି ଆମେ ବହୁତ ଭଲ ମାର୍କେଟ ହରେଇ ଦେଲେ, ତାପରେ ଅପ୍ରତ୍ୟାଶିତ ଭାବରେ ଗୋଟେ ପ୍ରୋବ୍ଲେମ୍ ଆସିଛି। ଯେମିତି ଆପଣ କୋଭିଡ଼ ଦେଖନ୍ତୁ, ଯେତେବେଳେ 2020ରେ ଭଲ କରୁଥିଲା ମାର୍କେଟ, କୋଭିଡ଼ ଆସିଲା। 2021ରେ ଯେତେବେଳେ ମାର୍କେଟ ପୁଣି ଭଲ କରିବାକୁ ଲାଗିଲା, କୋଭିଡ଼ ସେକେଣ୍ଡ ୱେଭ୍ ଆସିଲା। 2022ରେ ଯେତେବେଳେ ମାର୍କେଟ ବହୁତ ଭଲ କରିବାକୁ ଲାଗିଲା, ଅପ୍ରତ୍ୟାଶିତ ରୁଷ ୟୁକ୍ରେନ୍ ଯୁଦ୍ଧ ଆସିଗଲା। ତେଣୁ ଆମେ ଜାଣିନେ, ମାର୍କେଟ ସବୁବେଳେ ସରପ୍ରାଇଜ୍ ନେଗେଟିଭଲି ଦେବ, ବଟ୍ ଲଙ୍ଗ୍ ଟର୍ମ ଇନଭେଷ୍ଟରକୁ କିଛି ଫରକ ପଡ଼ିବା ଉଚିତ ନୁହେଁ। ଯେତେବେଳେ ଆମେ ଗୋଲ୍ ବେସ୍ଡ ଇନଭେଷ୍ଟିଂ କଥା କହୁ କି ଆମେ ଗୋଟେ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛେ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ଇନଭେଷ୍ଟ କରୁଛେ, ତ 5 ବର୍ଷ, 10 ବର୍ଷ, 15 ବର୍ଷର ଗୋଲ୍ରେ ଆମେ ଏଇ ଯେଉଁ ବର୍ଷେ, 2 ବର୍ଷ, 6 ମାସର ଯେଉଁ ସେଟ୍ ବ୍ୟାକ୍ ଗୁଡ଼ାକୁ ନେଇକି ଏତେ ଉଲ୍ଲାସ ବା ଏତେ ମାନେ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ତ 20,000 ମାର୍କଟା ଗୋଟେ ସେଣ୍ଟିମେଣ୍ଟାଲ ମାର୍କ, ଏଥିରେ କିଛି ଗୋଟେ ବହୁତ ବଡ଼ ଜିନିଷ ନାହିଁ। ତ 20,000 ଇଣ୍ଡେକ୍ସ ଆମେ ଯେଉଁ ଦେଖୁଛେ, ମୁଁ ଯଦି ତାର ଭ୍ୟାଲୁଏସନ୍ ହିସାବରେ ଦେଖିବି, ତ ଆପଣ 20,000 ଇଣ୍ଡେକ୍ସ ଯେତେବେଳେ ଆପଣ ଅଲ୍ ଟାଇମ୍ ହାଇ ମାର୍କେଟ ହେଇଥିଲା ପ୍ରିଭିୟସଲି, ଆପଣ 2008 ଭାବନ୍ତୁ କି 2001 ଭାବନ୍ତୁ, ସେତେବେଳେ ମାର୍କେଟର ଯେଉଁ price earning ratio, it was like 28। ତ ନିଫ୍ଟିର ଆଜି ପ୍ରାଇସ୍ ଅର୍ଣ୍ଣିଂ ରେସିଓ ହେଉଛି 20 ବା 21 ପଏଣ୍ଟ ସମଥିଙ୍ଗ, ଯେଉଁଟା ହିଷ୍ଟୋରିକ୍। ଆମେ ଯେତେବେଳେ ଯେତେବେଳେ ଅଲ୍ ଟାଇମ୍ ମାର୍କେଟ ଦେଖିଛେ, ତାପରେ ଯାହା ହେଇଛି, ଏଥରକ ସେଇଆ ହେବ ନାହିଁ ବୋଲି ମୁଁ ଏଇଥିପାଇଁ କହିବି କି ଭ୍ୟାଲୁଏସନ୍ ଯେଉଁଭଳି ମହଙ୍ଗା ହେଇଯାଇଥିଲା ପ୍ରିଭିୟସ୍ ରାଲି ଗୁଡ଼ିକରେ, ଏବେ ଭ୍ୟାଲୁଏସନ୍ ଏତେ ମହଙ୍ଗା ହେଇକି ନାହିଁ। ତ ନିଫ୍ଟିର ଫରୱାର୍ଡ଼ ଆର୍ନିଂ ଆମେ ଯଦି 2025ର ଫରୱାର୍ଡ଼ ଆର୍ନିଂ ଦେଖିବା, ଏବେ ବି 18.5 ଅଛି, ଯେଉଁଟା ତାର ଲଙ୍ଗ୍ ଟର୍ମ ଆଭରେଜ୍, 10 ବର୍ଷ ଆଭରେଜ୍ ହେଉଛି 17.5। ତ ଯଦି ନିଫ୍ଟି ଆଜି 20,000 ଲେଭେଲରେ ବି ତାର ଲଙ୍ଗ୍ ଟର୍ମ ଆଭରେଜରୁ କମ୍ରେ ଟ୍ରେଡ୍ କରୁଛି, ତ ଭ୍ୟାଲୁଏସନ୍ ମୁଁ ଆଟ୍ରାକ୍ଟିଭ୍ ବୋଲି କହିବି। ତେଣୁ ଏଥିରେ ପାନିକ୍ ହେବାର ନାହିଁ କି 20,000 is just a number, because ଏମିତି ନମ୍ବର ଆମେ ବହୁତ ଦେଖିବା। ମାର୍କେଟ ସବୁବେଳେ ନୂଆ ହାଇ କ୍ରିଏଟ୍ କରେ, ନୂଆ ବଟମ୍ ତ କ୍ରିଏଟ୍ କରିବନି। ତେଣୁ ସେଠି ଆମକୁ ଏଇଟାକୁ ପ୍ରପର୍ କେମିତି ଆମେ ରାଇଡ୍ କରିବା ରାଲିକୁ। ବହୁତ ଲୋକ ପ୍ୟାନିକ୍ ହେଇକି ମାର୍କେଟରୁ ବାହାରି ଯାଆନ୍ତି, ନାଇଁ ବହୁତ ବହୁତ ପ୍ରଫିଟ୍ ହେଇଗଲା, ୟା ପରେ ପ୍ରଫିଟ୍ ହେବନି, ତ ତାକୁ ନେଇକି ଆମେ ପ୍ରଫିଟ୍ ବୁକ୍ କରିଦିଅନ୍ତି। ତ ବହୁତ ପ୍ରକାରର ଆକ୍ସନ୍ ସେମାନେ ନେବା ଷ୍ଟାର୍ଟ କରିଦିଅନ୍ତି ଏଇଭଳି ଗୋଟେ ମାର୍କେଟ ସ୍ତରରେ ଆସିଲେ, because ଏମିତି ସ୍ତର ମାର୍କେଟରେ ସେମାନେ ଆଗରୁ କେବେ ଦେଖିନଥାନ୍ତି। ତ when ever something new, ଯଦି ଆମେ ଏଇଭଳି ଆକ୍ସନ୍ ନେବା, ତାହେଲେ ଆମେ ମାର୍କେଟ ଯେତେବେଳେ ଲଙ୍ଗ୍ ଟର୍ମ ରିଟର୍ନ ଆମକୁ ଦେବ, ଯଦି କାଲି ମାର୍କେଟରେ ନିଫ୍ଟି 25,000 ହେବ ବା ସେନ୍ସେକ୍ସ ଲକ୍ଷେ ହେବ, ଆମେ ପଇସା ବନେଇବା କେମିତି? ତେଣୁ ମାର୍କେଟରେ ଯେତେ ଲଙ୍ଗ୍ ଟର୍ମ ଇନଭେଷ୍ଟର ଯେଉଁମାନେ, ସେମାନେ ଲଙ୍ଗ୍ ଟର୍ମରେ ଷ୍ଟେ କରିବା ପାଇଁ ଆମକୁ ପ୍ରପର୍ ଗାଇଡେନ୍ସ ଦରକାର ଏବଂ ଏଇଆ ହେବ କି ଆପଣ ଯଦି ଯଥେଷ୍ଟ ପ୍ରଫିଟ୍ କରିସାରିଛନ୍ତି
ତାହେଲେ କୋଉ ସେକ୍ଟରକୁ ଆମେ ଦେଖୁଛୁ ଯେ ଆଗକୁ ଇଏ ସେକ୍ଟରରେ ଆମେ ଯଦି ପଇସା ଲଗାଉଛୁ ତା ଆକାଶ ଛୁଆଁ ହେଇପାରେ ଏବଂ କୋଉ ସେକ୍ଟର ଆମକୁ ଟେନସନ ଦେଇପାରେ, ଏଭଳି କିଛି ଆକଳନ ଅନୁମାନ କରିହେବ କି?
ଗୋଟେ ଦୁଇଟା ସେକ୍ଟର ତ ହଁ, ଗୋଟେ ଦୁଇଟା ସେକ୍ଟର ନୁହେଁ, ମୁଁ କହିବି in terms of market capitalization ଆମେ ଯେମିତି କହୁ, ପ୍ରଥମ ଟିକେ ଜଷ୍ଟ କହିଦେଉଛି କି 100ଟା କମ୍ପାନୀ, ଇଣ୍ଡିଆର ଟପ୍ 100 କମ୍ପାନୀକୁ ଆମେ ଲାର୍ଜ କ୍ୟାପ୍ କହୁ, 100ରୁ 100 250 ନମ୍ବର ମିଡ୍ କ୍ୟାପ୍ ଆଣ୍ଡ ତାପରେ 250 ପରେ ଯାହା ହେଲା ସ୍ମଲ୍ କ୍ୟାପ୍। ତ ନିଫ୍ଟି ମୋତେ ଭ୍ୟାଲୁଏସନ୍ ଠିକ୍ଠାକ୍ ଦେଖାଯାଉଛି ଯେଉଁ top 100 company, but in case of mid cap and small cap, ତ ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଆପଣ ଯଦି ଦେଖିବେ ରିଟର୍ନ ୱାଇଜ୍, ଆପଣ 31 ମାର୍ଚ୍ଚ ପରଠାରୁ ନିଫ୍ଟି ଯଦି 15% ଦେଇଛି, ନିଫ୍ଟି ମିଡ୍ କ୍ୟାପ୍ ଆଉ ସ୍ମଲ୍ କ୍ୟାପ୍ ଅଲମୋଷ୍ଟ 38ରୁ 44% ଦେଇଛନ୍ତି। ତ ସେଠି ମୋତେ ଟିକେ ଡର ଲାଗୁଛି କି ମାର୍କେଟ ଯଦି ଆପଣଙ୍କର ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ରେ ଅଛି, because recently କ'ଣ ହେଇଛି କି ଏବେ SIP flows ବଢ଼ିଯାଇଛି। ରିସେଣ୍ଟଲି ଯେଉଁମାନେ ୟଙ୍ଗ ଇନଭେଷ୍ଟର ଆସିଛନ୍ତି, ସେମାନେ ପ୍ରିଫର୍ କରୁଛନ୍ତି mid and small cap invest କରିବା ପାଇଁ। ଆଣ୍ଡ ଯେତେବେଳେ ଗୋଟେ ଫୋମୋ କ୍ରିଏଟ୍ ହୁଏ, ଫିୟର୍ ଅଫ୍ ମିସିଂ ଆଉଟ୍, କି ଆମେ ବୋଧେ ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ରେ ରିଟର୍ନ ଇନଭେଷ୍ଟ ନ କରିକି ଭୁଲ କରିଦେଇଛୁ, ତ ସେମାନେ ଧୀରେ ଧୀରେ ଯେତେବେଳେ ମାର୍କେଟ ରିଟର୍ନଟା ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ରେ ବେଶୀ ଦେଖାଯାଉଛି, ତ ଲୋକ ସେଠି ବେଶୀ ଆକର୍ଷଣ ହେଉଛନ୍ତି ବା ବେଶୀ ଇଣ୍ଟରେଷ୍ଟ ଦେଖାଉଛନ୍ତି, mid and small cap invest କରୁଛନ୍ତି। ତ ଯେତେବେଳେ ଅଧିକା ପଇସା ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ରେ ଆସିବ, ତ ସେ ସେକ୍ଟରରେ ରିଟର୍ନଟା ଆହୁରି ଅଧିକା ଦେଖାଯିବ ବା ମାର୍କେଟର ଭ୍ୟାଲୁଏସନ୍ ଆହୁରି ବଢ଼ିଯିବ ସେଠି। ତ ସେଠି ସେମାନଙ୍କ ଯୋଗୁଁ ଏଇ ଯେଉଁ ପ୍ରକାରର ଫ୍ଲୋ ଆସିଛି, ମୋଷ୍ଟଲି ବେଶୀ ରିଟର୍ନ ହେଇଯାଇଛି ଆପଣଙ୍କର ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ରେ। ସେଠି ଟିକେ ଆମକୁ କସସ୍ ରହିବା ଦରକାର କି ଯଦି ଆପଣଙ୍କର ଲଙ୍ଗ୍ ଟର୍ମ, ବହୁତ ଲଙ୍ଗ୍ ଟର୍ମ ହୋରାଇଜନ୍ ଅଛି, ସେଠି ଆପଣ ଟିକେ ଆପଣ ଦରକାର ପଡ଼ିଲେ ଗୋଟେ ସର୍ଟ ଟର୍ମ କରେକ୍ସନ୍ 5-10 ପରସେଣ୍ଟର ଏକ୍ସପେକ୍ଟ କରିପାରିବେ। କାରଣ ଏତେ ବଢ଼ିଗଲା ପରେ ଆମେ ଦେଖିଛେ, ଯେଉଁଟା ବହୁତ ବଢ଼େ ସେଟା କମେ ଏବଂ ଯେଉଁଟା ବଢ଼ିନଥାଏ ସେଟା ବଢ଼େ। ତେଣୁ ଯେତେବେଳେ ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ରେ ଆପଣ ଦେଖୁଛନ୍ତି 38%, 40% ଗୋଟେ ବର୍ଷ ରିଟର୍ନ ଆସିଗଲାଣି, ତ ସେଠି ଆଡ଼ଭାଇସ୍ ଏହା ରହିବ କି ଆପଣ ଯଦି ନିଜର ଏକ୍ସପୋଜର୍ ଖାଲି ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ ରଖିଛନ୍ତି, ତ ଧୀରେ ଧୀରେ ଆପଣ ଧୀରେ ଧୀରେ କିଛି ପ୍ରଫିଟ୍ ବୁକ୍ କରିକି ସେଠୁ ସ୍ମଲ୍ କ୍ୟାପ୍ରୁ ବା ମିଡ୍ କ୍ୟାପ୍ରୁ ବାହାରିକି ଲାର୍ଜ କ୍ୟାପ୍ରେ ପଳେଇ ଆସିବେ। ତ ଭ୍ୟାଲୁଏସନ୍ ୱାଇଜ୍ ମୋତେ ଲାର୍ଜ କ୍ୟାପ୍ଟା ବେଟର୍ ଲାଗୁଛି, ଆଟ୍ରାକ୍ଟିଭ୍ ଲାଗୁଛି ଏବେ ବି vis-a-vis mid and small cap.
କିନ୍ତୁ ଲୋକେ ଟିକେ ଅଧିକ ଲାଭର ସମ୍ଭାବନା ନେଇ ଯେତେବେଳେ ପଇସା ଲଗାନ୍ତି ଏବଂ ଲାର୍ଜ କ୍ୟାପ୍ରେ ଯଦିଓ ଆପଣଙ୍କର ପଇସା ବୁଡ଼ିବାର କୌଣସି ପ୍ରକାର ଆଶଙ୍କା ନଥାଏ, କିନ୍ତୁ ମୋଟା ଅଙ୍କର ଫାଇଦା ବି ମିଳେନି ସାର୍। ଲୋକ ଏକ ମୋଟା ଅଙ୍କର ଫାଇଦା ବି ଚାହାନ୍ତି।
ଆମକୁ ମୋଟା ଅଙ୍କର ଫାଇଦା ଆସେ ବହୁତ ବଡ଼ ରିସ୍କ ସାଙ୍ଗରେ। ଆମେ ଯେଉଁ କହୁନା ରିସ୍କ ରିୱାର୍ଡ଼, ତ risk reward should be proportionate. ଆଜି ଡେଟ୍ରେ ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ରେ ଯେଉଁଭଳିଆ ମୁଁ ରିସ୍କ ନେବି, ରିୱାର୍ଡ଼ ସେଇଆ ପାଇବି କି ବେଶୀ ମୋତେ ଫଲ୍ର ଆଶା ଦେଖାଯାଉଛି, ଆମେ ସେଇଟା ବୁଝିପାରୁଛେ। ତ ଯେଉଁଠି ବଢ଼ିନି ସେଠି ବଢ଼ିବା ଚାନ୍ସ ବେଶୀ। ୟା ମାନେ ମୁଁ ଯଦି କହିବି ରିସ୍କ ରିୱାର୍ଡ଼ର ପ୍ରପୋଜିସନ୍ ଲାର୍ଜ କ୍ୟାପ୍ରେ is better than mid and small cap, ଏଇଟା ଗୋଟେ। ବଟ୍ କଥା ହେଉଛି, ଯେଉଁମାନେ mid and small cap invest କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଆପଣ ହିଷ୍ଟୋରିକାଲ ଦେଖିବେ କି ଲାର୍ଜ କ୍ୟାପ୍ ଠାରୁ ମିଡ୍ ଆଣ୍ଡ ସ୍ମଲ୍ କ୍ୟାପ୍ ଟିକେ ଅଧିକା ଭ୍ୟାଲୁଏସନ୍ ଥାଏ ଏବଂ ଅଧିକା ରିଟର୍ନ ମଧ୍ୟ ଦିଏ। ଏବଂ ସେଠି ଯଦି ଆପଣ ଲଙ୍ଗ୍ ଟର୍ମ ଭିଜନ୍ ରଖୁଛନ୍ତି, ଆମକୁ ଡରିବାର ନାହିଁ କିଛି। ଯଦି ରିସେଣ୍ଟଲି ଇନଭେଷ୍ଟ କରିଛନ୍ତି ଏବଂ ଆପଣଙ୍କର ରିସ୍କ ଆପେଟାଇଟ୍ ଚେଞ୍ଜ ହେଇଯାଇଛି, because market ବଢ଼ିଲା ବେଳେ ଆପଣଙ୍କୁ ସବୁବେଳେ ନିଜକୁ ଲୁକ୍ ବ୍ୟାକ୍ ଆଣ୍ଡ ସିଟ୍ କି ମୋ ରିସ୍କ ଆପେଟାଇଟ୍ ଯାହା, ମୁଁ ସେଇ ପ୍ରଡ଼କ୍ଟ ନେଇଛି ତ। ତେଣୁ ରିସ୍କକୁ ଆଉ ଥରେ ଆସେସମେଣ୍ଟ କରନ୍ତୁ। ଯଦି ଆମେ ସେତିକି ରିସ୍କ ନେବା ଯୋଗ୍ୟ ନୁହେଁ, ତ ଆମେ କିଛି ରିସ୍କ କମାଇବା ପାଇଁ ଆମେ ଟେମ୍ପରାରିଲି ଆପଣ ଲାର୍ଜ କ୍ୟାପ୍ କୁ ପଳେଇ ଆସିବା from mid and small cap.
ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଆପଣଙ୍କଠାରୁ ମୁଁ ଏହା ଜାଣିବାକୁ ଚାହିଁବି ଯେ ଯେଉଁମାନେ SIP କରିଛନ୍ତି, ସେମାନେ ଚାଲୁ ରଖିବେ?
SIP ଚାଲୁ ରଖିବା ପାଇଁ ହିଁ ହେଇଥାଏ, because ଯେତେବେଳେ ଜଣେ SIP କରୁଛନ୍ତି, ତାଙ୍କର ଗୋଲ୍ ଡିସାଇଡ଼୍ ହେଇଥାଏ 10 ବର୍ଷ, 15 ବର୍ଷ, 20 ବର୍ଷ। କେତେବେଳେ ଆମେ ବିଭିନ୍ନ ଗୋଲ୍ ନେଇଥାଉ, ଲାଇକ୍ ପିଲାର ପାଠପଢ଼ା ହେଉ, ଆପଣଙ୍କର ପିଲାର ମ୍ୟାରେଜ୍ ହେଉ, ଆପଣ ନିଜ ରିଟାୟାରମେଣ୍ଟ ହେଉ କି ଘର ଗୋଟେ କରିବା ପାଇଁ। ଯେତେବେଳେ ଲଙ୍ଗ୍ ଟର୍ମ ପାଇଁ SIP ହେଇଥାଏ, ତ SIP ନାଁ ହିଁ ଚାଲୁ ରଖିବାର ଅନ୍ୟ ନାମ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ତ ଆମେ ନହେଲେ ଲମସମ୍ ଇନଭେଷ୍ଟ କରିଥାନ୍ତେ। ତେଣୁ SIP କେବେ ବି ବନ୍ଦ କରିବେ ନାହିଁ, ଅନଲେସ୍ ଅଦରୱାଇଜ୍ ଆପଣଙ୍କର ଗୋଲ୍ is ନିୟରର। ଲାଇକ୍ ଆପଣ ଏଇ ସମୟରେ ପାଇଁ SIP କରିଥିଲେ, ଆପଣ 10 ବର୍ଷ, 15 ବର୍ଷ ତଳୁ SIP କରିଛନ୍ତି, ଏବେ ହିଁ ଆପଣଙ୍କର 15 ବର୍ଷ କମ୍ପ୍ଲିଟ୍ ହେଉଛି, so then it is advisable କି ଆପଣ SIPକୁ କ୍ଲୋଜ୍ କରି ଯେଉଁ କାମ ପାଇଁ SIP କରିଥିଲେ, ଆପଣ ସେଇ କାମରେ ଲଗାନ୍ତୁ। ଯଦି ଆପଣ SIP କରୁଛନ୍ତି, ଏବେ 2 ବର୍ଷ, 3 ବର୍ଷ ହେଲା ଷ୍ଟାର୍ଟ କରିଛନ୍ତି ଆଣ୍ଡ ଲକ୍ଷ୍ୟ ବହୁତ ଦୂରରେ ଅଛି, ତେଣୁ ଏସବୁ ଲେଭେଲର ମାର୍କେଟରେ ଆପଣଙ୍କୁ କିଛି ଫରକ ପଡ଼ିବନି। ଏବଂ ରୁପି କଷ୍ଟ ଆଭରେଜିଂରେ ଆପଣଙ୍କୁ କ'ଣ ଫରକ ପଡ଼ୁଛି? Because ଆପଣ ହାୟର ହେଉ, ଲୋୟର ହେଉ, ଆପଣ ତ ପ୍ରତି ମାସରେ ଇନଭେଷ୍ଟ କରୁଛନ୍ତି। କାଲି ମାର୍କେଟ ଖସିବ ଯଦି, ଆପଣଙ୍କ ପାଇଁ ମୌକା ମିଳିବ ସେଇଟା ତଳେ ଅଧିକା ୟୁନିଟ୍ ଆକୋମୋଡେଟ୍ କରିବା ପାଇଁ। ତ SIP investor should continue their SIP at all times.
Okay, ଶ୍ରୀଯୁକ୍ତ ସୁଧାଂଶୁ ମହାପାତ୍ର, ଆପଣଙ୍କଠାରୁ ମୁଁ ଏହା ବି ଚାହୁଁଛେ
And ଏବେ ଆଉ ଗୋଟେ କଥା ଦେଖୁଛି ମୁଁ କି SIP investor ଯେଉଁ ପ୍ରକାରର ଗ୍ରୋଥ୍ ହେଇଛି in number of investors, market ଯଦି ମ୍ୟୁଚୁଆଲ ଫଣ୍ଡ ଆମେ 15% ଗ୍ରୋଥ୍ ଦେଖୁଛେ, SIP growth around 26%। ୟା ମାନେ ଆଜି ଯଦି 15,000 କୋଟିର SIP inflow ପ୍ରତି ମାସରେ ମାର୍କେଟକୁ ଆସୁଛି ଥ୍ରୋ ମ୍ୟୁଚୁଆଲ ଫଣ୍ଡ SIPs, ଏଇଟା ପ୍ରତି ବର୍ଷ ଯଦି 26% ରେଟ୍ରେ ଗ୍ରୋ କରୁଛି, ମେ ବି ଆଗକୁ ଯାଇକି ଆମେ 50,000 କୋଟି, ଲକ୍ଷ କୋଟିରେ ପହଞ୍ଚିବା। And this is very small number. ଗୋଟେ ଇଣ୍ଡିଆ ଭଳିଆ ବିଶାଳ ଦେଶ ପାଇଁ ଗୋଟେ 15,000 କୋଟି କିଛି ନୁହେଁ। ଯଦି ଆମେ ଟୋଟାଲ ୟୁନିକ୍ ଇନଭେଷ୍ଟର୍ସ ଦେଖିବା ଇଣ୍ଡିଆରେ, 3.8 କ୍ରୋର୍ସ ୟୁନିକ୍ ଇନଭେଷ୍ଟର୍ସ ଅଛନ୍ତି ଇଣ୍ଡିଆରେ। ଭିସାଭିସ୍ ଯଦି ଆପଣ କ୍ରିପ୍ଟୋ ଦେଖିବେ, ସେଠି 10 କୋଟି ଇନଭେଷ୍ଟର। ଯଦି ରମି ସର୍କଲ ଭଳିଆ ଗେମିଂ ଆପ୍ ଦେଖିବେ, ସେଠି 18 କୋଟି ଇନଭେଷ୍ଟର।
ସେମାନେ 500 ଟଙ୍କା, 1000 ଟଙ୍କା, 2000 ଟଙ୍କା ଦେଇକି ତ ସେଭଳିଆ କାମ କରୁଛନ୍ତି। ଯଦି ଆମେ 1000 ଟଙ୍କା, ଆଜି 100 ଟଙ୍କାରୁ ଜଣେ SIP start କରିପାରିବ। ତେଣୁ ଯଦି 100 ଟଙ୍କାରେ SIP କରି ସେଇଭଳି ସେଇ ସଂଖ୍ୟା ଯଦି SIPକୁ କନଭର୍ଟ ହେଲା, ଯଦି ମ୍ୟୁଚୁଆଲ୍ ଫଣ୍ଡର ଫଲିଓ ନମ୍ବର୍ସ ବା ଆପଣଙ୍କ ୟୁନିକ୍ ଇନଭେଷ୍ଟର୍ସ ଯଦି 18 କୋଟି, 20 କୋଟିରେ ପହଞ୍ଚିବେ, see the kind of volume, ଆମେ କେଉଁଭଳି ଆମାଉଣ୍ଟର SIP inflow ଇଣ୍ଡିଆକୁ ବା ମାର୍କେଟକୁ ହେବ ଏବଂ that will be definitely huge number. ଆମେ ଯଦି ଆଜି ଟିକେ ଅଳ୍ପ ବହୁତ ବି FII ଉପରେ ଡିପେଣ୍ଡ କରୁଛେ ବା ଆଜି ବି ଡେଟ୍ରେ FIIର ଇନଭେଷ୍ଟମେଣ୍ଟ ଇଣ୍ଡିଆରେ 25-27% ଆମ ମାର୍କେଟରେ ଅଛି। ଯଦି ସେମାନେ ବିକୁଛନ୍ତି, କ'ଣ ନା କ'ଣ ଗୋଟେ ପ୍ୟାନିକ୍ ତ ହେଉଛି ଟିକେ, ବଟ୍ ସେ ପ୍ୟାନିକ୍ କେବେ ହେବ ନାହିଁ ଯଦି ଆମର SIP inflow ବଢ଼ିଗଲା। ତେଣୁ ଆପଣ SIP କେବେ ବନ୍ଦ କରିବା କଥା ନୁହଁ and SIP is the eighth wonder of world. Power of compounding ଯେତେବେଳେ ହୁଏ, ତ ପଇସା ବନେଇବାର SIP ଭଳିଆ ତରିକା ଆଉ ନାହିଁ।
ସାର୍, ରିଟେଲ ଇନଭେଷ୍ଟର କ'ଣ କରିବେ?
ରିଟେଲ ଇନଭେଷ୍ଟରଙ୍କ ପାଇଁ ମନ୍ତ୍ର is clear. Risk assessment ଆଉଥରେ କରନ୍ତୁ, ପୋର୍ଟଫୋଲିଓ ଆପଣ ରିଭ୍ୟୁ କରନ୍ତୁ କି ଯଦି ଆଜି ଡେଟ୍ରେ ହେଇପାରେ କି କିଛି ଫଣ୍ଡସ୍ ବା କିଛି ସ୍କିମ୍ସ ଆପଣଙ୍କର ବହୁତ ଭଲ ରିଟର୍ଣ୍ଣ ଦେଇଥିବ ଏବଂ କିଛି ସ୍କିମ୍ସ ଆପଣ କମ୍ ରିଟର୍ଣ୍ଣ ଦେଇଥିବ। ତ ଆପଣ ଯଦି ଗୋଟେ ଆସେଟ୍ ଆଲୋକେସନ୍ ଭଳିଆ କି ମୁଁ ଲାର୍ଜ କ୍ୟାପ୍ 50% ରଖିବି, ମିଡ୍ କ୍ୟାପ୍ 25% ରଖିବି, ସ୍ମଲ୍ କ୍ୟାପ୍ 25% ରଖିବି। ଆଜି ଆପଣ ଦେଖିବେ ଯେ ଲାର୍ଜ କ୍ୟାପ୍ 50ଟା ହୁଏତ 60% ବା ହେଇଯାଇଛି, କିନ୍ତୁ ସ୍ମଲ୍ ଆଣ୍ଡ ମିଡ୍ କ୍ୟାପ୍ ବଢ଼ିକି ଅଧିକା ହେଇଯାଇଛି। ତ ସେଠି ଆପଣ ପୋର୍ଟଫୋଲିଓ ରିବାଲାନ୍ସିଂର ସ୍କୋପ୍ ଅଛି କି ଆପଣ ପୁଣି ଆଉଥରେ ରିବାଲାନ୍ସିଂ କରନ୍ତୁ କି 50, 25, 25 କରିବା ପାଇଁ ଯେତିକି ଟଙ୍କା ବା ଯେତିକି ଆମାଉଣ୍ଟର ଆପଣଙ୍କର ସୁଇଚ୍ ଓଭର ହେବା ଦରକାର from mid and small cap to large cap, ଆପଣ ଆଜି ସେଇଟା କରିବା ଦରକାର। ଏବଂ ବଡ଼ କଥା ହେଉଛି, you have to talk to your distributor or asset allocator ବା ଆପଣଙ୍କୁ ଯିଏ ଆଡ଼ଭାଇସ୍ କରନ୍ତି, ତାଙ୍କ ସାଙ୍ଗରେ ବସିବାର ରାଇଟ୍ ଟାଇମ୍ କି ଆମେ ଯେଉଁ ଯେଉଁ ପୋର୍ଟଫୋଲିଓ ନେଇଛେ ବା ଯେଉଁ ଲକ୍ଷ୍ୟ ନେଇକି ସେ ଇନଭେଷ୍ଟମେଣ୍ଟ ଆମେ ପ୍ଲାନ୍ କରିଥିଲେ ବା ଯେଉଁ ଷ୍ଟ୍ରାଟେଜି ନେଇକି ପ୍ଲାନ୍ କରିଥିଲେ, ସେ ଷ୍ଟ୍ରାଟେଜିରେ ଆମେ ଇଣ୍ଟାକ୍ଟ ଅଛେ ନା ନାହିଁ, ଏଇଟା ଗୋଟେ। ବାକି ଆପଣଙ୍କର ଏବେ ପ୍ରଫେସନାଲ୍ ଆଡ଼ଭାଇସ୍ ଏଇଥିପାଇଁ ଦରକାର କି କେଉଁ କେଉଁ ସ୍କିମ୍ସ ବହୁତ ମହଙ୍ଗା ହେଇଛି, କେଉଁ କେଉଁ ସ୍କିମ୍ସ ଆପଣଙ୍କୁ ଶସ୍ତା ଅଛି, ଟିକେ ଆପଣ ରିଭ୍ୟୁ କରିକି ରିବାଲାନ୍ସିଂ କରିପାରିବେ।
ରିଭ୍ୟୁ କରିକି ବାଲାନ୍ସ କରିବେ, କିନ୍ତୁ ଏକ୍ଜିଟ୍ କରିବେ ନାହିଁ, ଆପଣ ଏହା କହୁଛନ୍ତି ତ?
ଦେଖନ୍ତୁ, ଲଙ୍ଗ ଟର୍ମ ପର୍ସପେକ୍ଟିଭ ଯଦି ଅଛି, ଏକ୍ଜିଟ୍ କରିବାର କୌଣସି ମୌକା ନାହିଁ। ବଟ୍ ମାର୍କେଟରେ ରହିକି ପଇସା ବନାଏ, ମାର୍କେଟରେ ବାହାରେ ରହିକି ପଇସା ବନାଯାଏ ନାହିଁ। ତେଣୁ ସବୁବେଳେ ମାର୍କେଟରେ ରହିକି ରିଗ୍ରେଟ୍ କରନ୍ତୁ, କିନ୍ତୁ ମାର୍କେଟ ବାହାରେ ରହିବା ରିଗ୍ରେଟଟା ଲୋକ 2020ରେ ଭୋଗି ସାରିଛନ୍ତି। ଯେଉଁମାନେ 2020ରେ କରୋନା ବେଳେ ମାର୍କେଟରୁ ବାହାରେ ରହିଛନ୍ତି, ସେମାନେ ପଶି ପାରିଲେ ନାହିଁ। They did the biggest blunder of their life. ଆଜି ପର୍ଯ୍ୟନ୍ତ ସେମାନେ ମାର୍କେଟକୁ ମିସ୍ କରୁଛନ୍ତି। ତେଣୁ ମାର୍କେଟ ରହିକି ରିସ୍କ ନେବା ଅପେକ୍ଷା ମାର୍କେଟରେ ନ ରହିକି ରିସ୍କ ନେବାଟା ବହୁତ ବଡ଼। ତ investing is risky and not investing is more risky. Investing in equity is risky, but not investing in equity is more risky, because ଆମେ ଯଦି ଇକ୍ୱିଟି ଛାଡ଼ିଦେବା, ମାର୍କେଟ ଛାଡ଼ିଦେବା, ଆମକୁ କିଏ 15%, 16%, 12% ରିଟର୍ଣ୍ଣ ଦେବ? ଯେତେବେଳେ ଗୋଟେ ଦିଗ ଦୁନିଆ ଏଆଡ଼କୁ ଚାଲିଛି କି ଇଣ୍ଟରେଷ୍ଟ ରେଟ୍ କମି କମି ଯାଉଛି। ଏବେ ଇଣ୍ଟରେଷ୍ଟ ରେଟ୍ ବଢ଼ିଛି because of inflation, but long term trajectory ଆମେ ଦେଖିବା, ଇଣ୍ଟରେଷ୍ଟ ରେଟ୍ is declining. ଏବଂ କିଏ ବି କଣ୍ଟ୍ରି, କୌଣସି ଡେଭଲପିଂ କଣ୍ଟ୍ରି ଚାହେଁନି ସେ କଣ୍ଟ୍ରିର ଇଣ୍ଟରେଷ୍ଟ ରେଟ୍ ହାଇ ରହୁ, because interest rate high ରହିଲା
ଇଣ୍ଡିଆ ମଧ୍ୟ ବହୁତ ଦିନରୁ ବା ପାଖାପାଖି 2 ବର୍ଷ ହେଲାଣି ଆମେ ଦେଖିଲେଣି ସେଇ ପଥରେ, ଯେଉଁଥିପାଇଁ ଇଣ୍ଟରେଷ୍ଟ ରେଟ୍ କମି କମି ଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ମୁଁ ଏହା ଜାଣିବାକୁ ଚାହିଁବି ସାର୍, ନୋମିନେସନକୁ ନେଇକି କ'ଣ କହିବେ? ଅନେକ ସମୟରେ ଆମେ ନୋମିନି ଜନିତ ସମସ୍ୟା ଦେଖୁ, ଅନେକ ଲୋକ ରଖିନଥାନ୍ତି।
ବହୁତ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, because March 31ରୁ nomination was mandatory, because ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟଙ୍କର କି ନୋମିନେସନ୍ ଯଦି ଆମେ ଯଦି ଜାଗୃତ ଇନଭେଷ୍ଟର ହିସାବରେ ଆମେ ରେକର୍ଡ଼ ଦେଖୁଛେ କି ଏତିକି ଟଙ୍କା, ଏତିକି ଲକ୍ଷ କୋଟି ଅନାଦାୟ ପଡ଼ିକି ରହିଛି, because ତା ନୋମିନି ନାହିଁ କିଏ। ବ୍ୟାଙ୍କରେ ଦେଖନ୍ତୁ, ଏଲ୍ଆଇସିରେ ଦେଖନ୍ତୁ, UTI ଦେଖନ୍ତୁ, ପୁରୁଣା ଇନଭେଷ୍ଟମେଣ୍ଟ ଯାହାର ବି ଅଛି, ବହୁତ ଲୋକଙ୍କର ଆମେ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଶୁଣୁଛେ କି ଏତିକି ଲକ୍ଷ କୋଟି ଅନାଦେୟ, କାହିଁକି ନା ତାଙ୍କର ନୋମିନେସନ୍ ନଥିଲା। ତ ଆପଣ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମେ ଜାଣିନେ ଆମ ପରେ ଇନଭେଷ୍ଟମେଣ୍ଟଟା ପ୍ରପର୍ ଜାଗା, ପ୍ରପର୍ ଲୋକ ପାଖକୁ ଯାଉ। ତ ନୋମିନେସନ୍ is mandatory ଏବଂ nomination is mandatory by 30 September. ତ 30 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍ ନୋମିନେସନ୍ ପାଇଁ in mutual fund and demat accounts. ତ ନୋମିନେସନ୍ରେ ଆମେ ବହୁତ ବେଳେ ଭାବୁ ବେଳେବେଳେ କି ଆମେ ତ ଜଏଣ୍ଟ ହୋଲ୍ଡିଂ ରଖିଛୁ, ତାପରେ ବି ନୋମିନେସନ୍ ଦରକାର କି? ତ ଜଏଣ୍ଟ ହୋଲ୍ଡିଂ ହେଲେ ବି ଆପଣ ନୋମିନେସନ୍ ରଖିବେ, କିମ୍ବା ଏଇଟା କ୍ଲିଅର୍ ହେଇଯାଇଛି କି ନୋମିନି ଆପଣ ରଖିବେନି ଯଦି, ଆପଣ ଅପ୍ଟ ଆଉଟ୍ କରିବେ କି ନାଇଁ, I don't wish to nominate. ତ everything should be clear. ତ ସେପ୍ଟେମ୍ବର 30 is the deadline. ତାପରେ ଆପଣଙ୍କ ଫୋଲିଓ ଫ୍ରିଜ୍ ହେଇଯାଇପାରେ, ଏମାନେ ଆପଣ କୌଣସି ପ୍ରକାରର ଟ୍ରାଞ୍ଜାକ୍ସନ୍ ସେଥିରେ ଆଉ କରିପାରିବେ ନାହିଁ।
ତେଣୁ ନୋମିନେସନ୍ is a ମଷ୍ଟ। ଆପଣ ଭେରି ସୁନ୍ ଯଦି ଆପଣ କରିନାହାନ୍ତି, with check with your folios, like ଆପଣ ଯେଉଁ ଫଲିଓ ଅଛି, ଯେଉଁ ଡିମାଟ୍ ଆକାଉଣ୍ଟ ଅଛି, ଥରେ ଚେକ୍ କରିନିଅନ୍ତୁ ନୋମିନି ଠିକ୍ ଅଛି ନା ନାହିଁ। ଯଦି ନୋମିନି ନାହିଁ, ତୁରନ୍ତ ନୋମିନେସନ୍ କରିଦିଅନ୍ତୁ। ଆଣ୍ଡ ନୋମିନେସନ୍ କରିବାଟା ବହୁତ ଝାମେଲା ବି ନୁହଁ, because ଆପଣ ଯେଉଁ ନୋମିନେସନ୍ ଲିଙ୍କ୍ ଅଛି, ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟର ଥିବେ ବା ଆଡ଼ଭାଇଜର ଥିବେ, ତାଙ୍କୁ ଆପଣ କହିଲେ ସେମାନେ ନୋମିନି ଲିଙ୍କ୍ ପଠାଇଦେବେ। You can visit mutual fund offices, you can visit your distributor offices. Nomination ଆଜିକାଲି ଫର୍ମ ଫିଲ୍ଅପ୍ ବି କରିବାକୁ ପଡ଼ୁନି, ଅନଲାଇନ୍ ମଧ୍ୟ ନୋମିନେସନ୍ ହେଇପାରୁଛି। ତେଣୁ ଆପଣ ସେସବୁର ଲାଭ ନେବା ଦରକାର ନିହାତି।
ବିଲକୁଲ, କାହିଁକି ନା କୋର୍ଟର ଚକ୍କର ଲଗାଇବା ଏବଂ ଅନେକ ସମୟରେ ସେ ପଇସା ବୁଡ଼ିବା ଅପେକ୍ଷା ଆପଣ ନୋମିନି ଠିକ୍ ସମୟରେ ରଖନ୍ତୁ ଏବଂ ଯେଉଁମାନେ ଆଡ୍ କରିନାହାନ୍ତି ସେମାନେ ତୁରନ୍ତ ଆଡ୍ କରନ୍ତୁ, କାହିଁକିନା 30 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ବୁଝାଇ ଦେବା ପାଇଁ ଯେ ଆଗକୁ ନିଫ୍ଟି ଆଉ ସେନ୍ସେକ୍ସର ଅବସ୍ଥା କ'ଣ ହେବାକୁ ଯାଉଛି ବା ମାର୍କେଟ ଆଗକୁ କିଭଳି ହେବାକୁ ଯାଉଛି ତାର ପ୍ରେଡିକ୍ସନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆଶା କରୁଛୁ ଯେ ଦର୍ଶକମାନେ ମଧ୍ୟ ଇଏ ଆଡଭାଇସକୁ, ଇଏ ପରାମର୍ଶକୁ ଗ୍ରହଣ କରିବେ ଏବଂ ସେହି ହିସାବରେ କାମ କରିବେ। ବିଜନେସ୍ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।